ଓଡ଼ିଶା ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ରାଷ୍ଟୀୟ ଶିକ୍ଷା ଦିବସ ପାଳିତ। ମହିଳା ମହାବିଦ୍ୟାଳୟରେ ରାଷ୍ଟୀୟ ଶିକ୍ଷା ଦିବସ ପାଳିତ। ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ମାର୍ଗଦର୍ଶନ ଓ ସଭାପତିତ୍ୱରେ କଲେଜ ଛାତ୍ରୀଙ୍କ ସମେତ କର୍ମଚାରୀଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ଆବାହକ ବିଜୟ କୁମାର ରାମଙ୍କ ସଂଯୋଜନାରେ ସର୍ବପ୍ରଥମେ ପ୍ରଥମ ରାଷ୍ଟ୍ରୀୟ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କଲାମ ଆଜାଦଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ଅଧ୍ୟକ୍ଷ ରବିଶଙ୍କର ଶତପଥୀ ରାଷ୍ଟ୍ରୀୟ ଶିକ୍ଷା ଦିବସର ଇତିହାସ ଏବଂ ନାରୀ ଶିକ୍ଷାର ମହତ୍ତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନେ ମୌଲାନାଙ୍କ ରାଷ୍ଟ୍ରୀୟ ପ୍ରେମ ଉପରେ ଚର୍ଚ୍ଚା କରିଥିଲେ। ପରେ "ଆମ ଦୀକ୍ଷା ଆମରି ଶିକ୍ଷା" ସ୍ଲୋଗାନ ସହିତ ଅଧ୍ୟାପିକା ସମାପ୍ତି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଇପ୍ସିତା ବେହେରା, ଗୁରୁବାରୀ ହେମ୍ବ୍ରମ, ଲତିକା ପାତ୍ର, ଅନୁପମା ବେହେରା, ପ୍ରୀତିରାନୀ ବେହେରା, ତପସ୍ୱିନୀ ଭଞ୍ଜ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମଳାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।